ତ ବ୍ଲଗ୍ ସାରିକି ଆମେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ ମନ୍ଦିର ପାଖରେ। ମନ୍ଦିର ପାଖରେ ଆସିକି ବସିଛୁ, ଗାଡ଼ି କାଢୁଛି ରାଜ। କିନ୍ତୁ ଆମେ ଆଜି ଯୋଉ ଯାଇଥିଲୁ ଯୋଉ ଟାପୁ, ସେ ଟାପୁରେ ଲୋକମାନେ ଯାହା କହୁଥିଲେ, ଆକ୍ଚୁଆଲି ସତରେ ସେଇ କଥା କହୁଥିଲେ। ମାନେ ମୋର ଫାଟି ଯାଇଛି ଆଜି ପୁରା ଜୋରସୋରରେ। କ'ଣ କରିବି ମୁଁ ଜାଣିପାରୁନି ଏଇନା। ମାଇଣ୍ଡ କିଛି କାମ କରୁନି। କ'ଣ ଏଣ୍ଟ୍ରି କରୁ କରୁ ଜୋତା ଥୋଇକି ଭାଉଜ ଆମର ନେଇକି ପଳେଇ ଆସିଲେ ଖାଇବା। ଆଉ ଭାଉଜ ହେଇବା, ଭାଉଜ ହେଇ ଭାଉଜ। ତ ଟୋଟାଲ ଏକ୍ସପିରିଏନ୍ସଟା ମୁଁ କ'ଣ କହିବି, ଆମେ ସେଠୁ ଆସିଲା ପରେ ଯାହା ବି ହେଇଥିଲା, ମାନେ ଝାଡ଼ା ବାନ୍ତି ଅଲଗା ପ୍ରକାର। ଆଉ ଯୋଉ କହୁଥିଲେ ମାଦଳ ବୁଲୁଛି, ମାନେ ମାଦଳ ସେଇଠି ଗଡ଼େ ବୋଲି, ଆମକୁ ସେଇଠି ବହୁତ ଫିଲ୍ ହେଲା। ଆଉ ସାଉଣ୍ଡ ବି ବହୁତ ଜୋରସେ ଆସିଲା। ସେ ଡେଥ୍ ୱିସିଲ୍ ମାରିଲା ପରେ ବି ସାଉଣ୍ଡ ଆସିଲା, ଭାରି ଭୟ ଲାଗିଲା। ଆମେ ଲାଷ୍ଟକୁ ଦୌଡ଼ି ଦାଡ଼ିକି ପଳେଇ ଆସିଛୁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟକନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 4ଟା। ଆଉ ମୁଁ କହିଥିଲି ଯେ ଆମେ ସାଲେପୁର ଯାଉଛୁ। କାହିଁକି ଯାଉଛୁ ସେଇଟା ତ ଆପଣମାନେ ଆମର ଟିମ୍ ବ୍ଲଗ୍ରେ ଯାଇକି ଦେଖିଦେଇଥିବେ। ଜଷ୍ଟ ଆସିକି ପହଞ୍ଚିଲୁ ସୂର୍ୟାଙ୍କ ଘର ପାଖରେ, ଗଡ଼ୁଛୁ ଗଡ଼ାଣି। ଚାଲ ପଡ଼ିଛି, ଚଢ଼େଇ ଦେଇ ଆଇଲୁ, ଝଡ଼ି ଯାଇଥିବ। ନାଇଁ, ଧାନ ନା ଛଣ? ଛଣ, ଛଣ, ଛଣ। ଓହୋ, ଝଡ଼ିବ। ଚାଲ ଚାଲ ଜଲ୍ଦି, ଆମେ ଖାଇବା ଝଡ଼ିବା। ସେଇ ଆଗରେ ଦେଖିଛୁ ତ, ଜାଣିପାରିବୁ ତ ଘର। ପହଞ୍ଚିଗଲେ ଆମେ ସୂର୍ୟା ଘର ପାଖରେ। ଏଣ୍ଟ୍ରି କରୁ କରୁ ଜୋତା ଥୋଇକି ଭାଉଜ ଆମର ନେଇକି ପଳେଇ ଆସିଲେ ଖାଇବା। ଆଉ ଭାଉଜ ହେଇବା, ଭାଉଜ ହେଇ ଭାଉଜ।
ଭାଉଜ ରୋଲଟା ମୁଁ ଆଜି କରୁଛି।
ଆଉ ସେଇଆ ବା କହିଲି। ଆଉ ଭାଉଜ ନାହାନ୍ତି, ଆଉ ତମ ଦବ ଆଉ।
ଘରେ କେହି ନାହାନ୍ତି। ଆମେ ସକାଳୁ ବିଶ୍ୱାସ କରିବନି, ତମେ ଯାଇଛ ହେଲା, ତମେ ଗଲ, ଭାଇର ମୋର ଏମିତି ପଡିଛୁ, ମାନେ ଦେଖିନୁ, ଖରା ଦେଖିନୁ।
ବିରକ୍ତ ଲାଗୁଥିବ ତ, କେହି ନାହାନ୍ତି। ମୁଁ ଥିଲେ ଟିକେ ଏଣ୍ଟରଟେନ୍ କରିଥାନ୍ତି।
ହଁ, ତମେ ଥିଲେ ଆମେ ବୁଲାବୁଲି କରିଥାନ୍ତେ।
ଭାଇ, ଆମେ ତମର ମୋର ବୁଲିବାକୁ ପଳେଇଥାନ୍ତେ।
ଖାଇଦିଅ ଜଲ୍ଦି, ବାହାରିକି ଯିବ।
ଦେବରାଜଟା ଆସୁ। ଖାଇବାରେ କ'ଣ ଅଛି ଦେଖିଲ? ଅରୁଆଟି।
ସେଟା ପାମ୍ପଡ଼ ତରକାରୀ।
ଅରୁଆ, ଅରୁଆ।
ହଁ।
ଅରୁଆ ଡାଲମା। ଇଏ ପୁଣି ଦିଟା ଡାଲମା କ'ଣ?
ଦିଟା ଡାଲମା ଆମେ ଖାଇଥିଲୁ ଗୋଟେ, ମାନେ ରହିଥିଲା ମୋର। ମୁଁ କହିଲି ମୋ ଭାଇ କଣ ଏଇଟା ଟିକେ ଖାଇବ।
ଓହୋ, ଆଉ ଇଏ ମସରୁମ?
ହଁ, ନାଇଁ, ପାମ୍ପଡ଼ ତରକାରୀ।
ପାମ୍ପଡ଼ ନୂଆ ଶୁଣିଲି।
ତମେ ଖାଅ, ଦେଖିବା।
ଇଏ ହେଲା ମୋର ଫେଭରାଇଟ୍, ଇଏ ଦିଟା ଆଉ ଇଏ ଦିଟା।
ଖଟା କ୍ଷୀରି।
ବାକି ଟିକେ କେକ୍ ଫେକ୍ ରଖୁଛ, ଭୋଗ କି?
ନାଇଁ, ଇଏ ସବୁ ସକାଳେ ଆମ ପାଇଁ ବାପା ଆଉ ବୋଉ ଥୋଇକି ଯାଇଛନ୍ତି।
ଏଇଟା ତ ଭଲ ଜିନିଷଟା ରଖିଛନ୍ତି, ମୁଁ ଖାଇସାରିଲେ ଖାଇବି।
ଯିଏ ଖାଇବାର ଅଛି ଖାଇବ ସେଠି।
ଆରେ ରେଡ଼ି, ଏଇଟା ଖାଇସାରିଲା ପରେ ଖାଇବା। ଆଉ ଏଇଟା ଦେଖିଲା ବେଳକୁ ୱେଟ୍ କରିବନି। ଦେବରାଜ ଗଲା କୁଆଡ଼େ କେଜାଣି? ଦେବରାଜ ଆଇଲେ ଖାଇବା ଷ୍ଟାର୍ଟ କରିବା। ହଁ, ବହୁତ ଜୋରସେ ଭୋକ, ସକାଳୁ କିଛି ଖିଆ ହେଇନି।
ତମେ ଖାଇଦିଅ, ତମେ ଖାଇଦିଅ।
ଅପେକ୍ଷା କରିଛି ମୁଁ, ଜଲ୍ଦି ଜଲ୍ଦି ଆସୁନୁ। ପୁଣି କୁଆଡ଼େ ବାଥରୁମ୍ରେ ପଶିଲୁ? ଆଚ୍ଛା, ତାହେଲେ ମୁଁ ଯାଇ ଟିକେ ହାତ ଧୋଇଦିଏ। ଆଉ ଦେଇ ଦେଇ ଖାଇଦା। ଭୋକ ପ୍ରବଳ ଜୋରସେ କଲାଣି, ଆଉ ଅପେକ୍ଷା କରିହେବନି। ତାପରେ ପୁଣି କେକ୍ ଫେକ୍ ଅଛି, ଖାଇବି। ଏ ଆଳୁ ପିଆଜ ଏଠି କ'ଣ ଅଛି? ଏ କିଛି ନାହିଁ ଏଠି।
କଣ ଦରକାର କି ଆଉ?
ନାଇଁ, କି ଦରକାର ନାହିଁ। ଏତେ ଜିନିଷ ଥିଲା, ଆଉ କ'ଣ ଦରକାର?
ଆଉ କଣ ଦରକାର କୁହ।
ହଁ, ଖାଇଦିଅ ଆଗ, ସିଏ ଆସୁ। ଚାଲ ବସି ପଡ଼ିବାରେ ନାଦି ଦବା। ହେଲେ ଖାଇ ପିଇକି ସଫା କରିଦେଲୁ ଆମେ। ଇଏ ଅରୁଆ ନାହିଁ, ଡାଲମା ନାହିଁ, ଏ ତରକାରୀ ଟିକେ ବଳିଗଲା। ଏଇଟା ନୂଆ ତରକାରୀ, ପାମ୍ପଡ଼ ତରକାରୀ।
ଟେକିଦବ ଆଉ।
ବାକି ତାର ଟିକେ କ୍ଷୀରି, ମୋର ତାର ଟିକେ କ୍ଷୀରି। ଆଉ ଇଏ ତ ମୋର ଜାଣିଛ, ମୁଁ ଆକୁ ସଫା କରିବା କଥା ସବୁ କରିଦେଇଛି ଅଲରେଡ଼ି।
ସିଏ ଗଲାଣି, ଆଉ ଟିକେ ସିଏ ବି ନଥିବ।
ଟିକେ ଟିକେ ଅଛି, ତାକୁ ଚାଟିଦେବି। ତୁ ଖାଇଦେ ସେଇଟା, ମୁଁ ବାକି କ୍ଷୀରି ଖାଇଦେଉଛି। ତାପରେ ସେଠିକି ଯିବା।
ହଁ।
ଆପଣମାନେ ଏଇ ଲୋକେସନଟା ଦେଖି ଦେଇଥିବେ, ବଟ୍ ମୁଁ ଆଜି ଟିକେ ସୂର୍ୟା ସହିତ ବୁଲିବାକୁ ଆସିଲି ଦିନବେଳା, କାହିଁକିନା ହଁ, କାଲିର ଚକ୍କରରେ ଆମର ଫାଟି ଯାଇଥିଲା।
ସେପଟେ ପଡ଼ିଛି ହେଲା, ସେପଟେ କାଲି ତ ବୋଉ ପଡ଼ିଥିଲା, ଆଉ ଆଜି ବି ଜଳା ହଉଛି, ସେଇଟା ବି ଦେଖିଲେନି।
ହେ ନା, ଏଠି ଥିଲେ ସମସ୍ତେ, ସେଥିପାଇଁ ଦେଖେଇଲେନି। ହଉ ଚାଲ, ଥାଉ। ଏ ବୋଉ, ଏ ଦିନ ବେଳେ ଏଠି ଭୟ ଲାଗୁଛି। ତ ଫାଇନାଲି ଆମେ ଏବେ ବାହାରୁଛୁ ଆମର ଲୋକେସନକୁ। ମୁଁ ଯେଉଁ କହିଥିଲି ଯେ ଆଉ ଗୋଟେ ଲୋକେସନରେ ଆଉ ଗୋଟେ ବ୍ଲଗ୍ ହେବାର ଅଛି। ତ ଟାଇମ୍ ଜାଣିଛନ୍ତି, ରାତି ଅଧେ ହେଇଗଲାଣି। ତ ଆମେ ଏବେ ବାହାରିବୁ। ବାହାରିକି ମାନେ ଇଚ୍ଛା ହେଉନି, ନିଦ ଲାଗୁଛି ଶୋଇପଡ଼ିଲା ପରେ, କିନ୍ତୁ ଯିବାକୁ ପଡ଼ିବ, ଆଉ କ'ଣ କରିବା। ଚାଲ। ଆଉ ତୁ ଗଳି ଗଣି ଯେଉଁ ଥରୁଛୁ ବାହାରେ, ମୋତେ ଯିବାକୁ ଇଚ୍ଛା ହେଉନି ଟୋଟାଲ।
ଠେକୁଆ।
ଶୋଇପଡ଼ିଥିଲା ଯିଏ। ଭାରି ଜୋରେ ଥଣ୍ଡା ଲାଗୁଛି, କ'ଣ କରିବା, ଯିବାକୁ ପଡ଼ିବ, ଆଉ କାମ ଅଛି, କର୍ମ। ଚାଲ। ହଁ, ଲାଇଟ୍ଟା ନେବା। ଏଇଟା ମୁଁ ସେଇଠି ଲଗେଇ ଦେଇଛି ତା ଦେହରେ ଦେଖିବା ପାଇଁ ଦରକାର ହବ। ଚାଲ, ମୁଁ ଜୋତା ପିନ୍ଧି ବାହାରୁଛି। ଚାଲ, ଜୋତା ପିନ୍ଧିକି ବାହାରିଯାଏ। ଆସିଲା ପରେ ଆପଣମାନଙ୍କୁ ଲୋକେସନରେ କ'ଣ ହେଲା କ'ଣ ନାହିଁ ତାପରେ ଡିସ୍କସନ୍ କରିବା ଆଉ ତାର ଏକ୍ସପିରିଏନ୍ସ ଜଣେଇବି। ତ ବ୍ଲଗ୍ ସାରିକି ଆମେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ ମନ୍ଦିର ପାଖରେ ଆସିକି ବସିଛୁ। ଗାଡ଼ି କାଢ଼ୁଛି ରାଜ, ସେପଟେ ଥୋଇବ କି ପଳେଇବ କହିପାରିବିନି। କିନ୍ତୁ ଆମେ ଆଜି ଯେଉଁ ଯାଇଥିଲୁ ଯେଉଁ ଟାପୁ, ସେ ଟାପୁରେ ଲୋକମାନେ ଯାହା କହୁଥିଲେ, ଆକ୍ଚୁଆଲି ସତରେ ସେ କଥା କହୁଥିଲେ। ମାନେ ମୋର ଫାଟି ଯାଇଛି ଆଜି ପୁରା ଜୋରସୋରରେ। କ'ଣ କରିବି ମୁଁ ଜାଣିପାରୁନି ଏଇନା, ମାଇଣ୍ଡ କିଛି କାମ କରୁନି। କ'ଣ ବହୁତ ଇଏ ଲାଗୁଛି ଏକ୍ସପିରିଏନ୍ସ। କ'ଣ କହିବି ଏକ୍ସପିରିଏନ୍ସ କହିବି ଆସିଲେ ସୂର୍ଯ୍ୟକୁ ପଚାରିବି ଏକ୍ସପିରିଏନ୍ସ। ରାସ୍ତାର ମାନେ ଏତେ ଇରିଟେଟ୍ ଆଜି ହେଇଗଲା ଆମର ସେ ବ୍ଲଗ୍ଟା। ବାପରେ, ଭାରି କଷ୍ଟ ହେଲା ଆଜି। କେତେ ଦୂର ଚାଲିକି ଯିବାକୁ ପଡ଼ିଲା, କେତେ ଦୂର ପୁଣି ଚାଲିକି ଆସିଲୁ। ତାପରେ ସେଠି ଯାହା ସିନ୍ ହେଲା ସେ ଟାପୁ ଉପରେ, ଆମେ ଯଦି ଭଲ ହେଇଛି ପାଣି ସେଠି ଥିଲା, ଟାପୁକୁ ଯାଇନୁ। ଯାଇଥିଲେ ଭାରି ହଇରାଣ ହେଇଥାନ୍ତୁ, ସିରିୟସଲି ଭାରି ହଇରାଣ ହେଇଥାନ୍ତୁ। ହେଲା ଯାଉଛି, ଏଇଠି ଅଛୁ ମନ୍ଦିର ପାଖରେ। ଏଇ ତ ମନ୍ଦିର ଖୋଜି ଯାଇଥିଲା ଜାଣିଥିବେ। ଚାଲ ମୁଁ ଯାଏ। ଦେବରାଜ, ସବୁ ଧରିଦେଲୁ ତ?
ହଁ, ସବୁ ନେଇଯାଇଛି।
ସୁରେଇ, ଆମେ ଯାଉଛୁ।
ଭଲ ଯିବ ହେଲା, ଠିକ ସେ ଯିବ।
ପଳେଇବୁ, ନହେଲେ ଯାଇନଥାନ୍ତି। ଖାଲି କାଲି ଅଫିସ୍ ଅଛି ନା ସକାଳୁ, ସେଥିପାଇଁ ଯିବାକୁ ପଡ଼ିବ ଯାହାହେଲେ ବି। ଆଉ ଯାଉଛୁ, ସେ ତ କାରରେ ଯିବ, ଆମେ ଆମର ବାଇକ୍ରେ ଯିବୁ ଦୁଇ ଜଣ। ଆଉ ଭାଇ, ଆଜି ମାନେ ଭାବିନଥିଲୁ ସେ ଟାପୁକୁ ଯାଇକି ଏତେ ହଇରାଣ ହେଇଯିବୁ ବୋଲି।
ଦେଖିଯିବ।
ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଗୋଟେ ଏମିତି ରହିଲା। ଟାପୁରୁ ଦୌଡ଼ି ଦୌଡ଼ି ଆଇଛୁ, ମାନେ ପୁରା ଅଲଗା ପ୍ରକାର ଦୌଡ଼ି ଦୌଡ଼ି ଆଇଛୁ। ପଡ଼ି ଉଠିକି ସେ କ୍ୟାମ୍ପ ଭିତରେ, କ୍ୟାମ୍ପ ବି ବୋଧେ ଫାଟି ଫାଟି ଯାଇଛି କ'ଣ ମୁଁ କହିପାରିବିନି। କ୍ୟାମ୍ପ ପୁରା ଫାଟି ଫୁଟି ଯାଇଛି। ସୂର୍ଯ୍ୟ, ଯାଉଛୁ? ହଁ, ସୂର୍ଯ୍ୟ ତାଙ୍କର ରହିଲେ, ଯାଉଛି ଏବେ। ଗଲା ପରେ ଯାଇକି ଘରେ ପହଞ୍ଚିକି ସେଠି ବ୍ଲଗ୍ ଏଣ୍ଡ କରିବି। ଆପଣଙ୍କୁ ଆଉ କିଛିଟା ଏକ୍ସପିରିଏନ୍ସ ମୁଁ ଜଣେଇବି ସେଇଠିକାର ଯେଉଁଠିକାର ହେଇଥିଲା। ଆପଣ ତ ଭିଡ଼ିଓ ଦେଖିସାରିଥିବେ, ବଟ୍ ତାର ଆଉ କିଛିଟା ଏକ୍ସପିରିଏନ୍ସ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇବି। ଚାଲ ଯିବା ଦେବରାଜ, ବାହାରି। ସୂର୍ଯ୍ୟ, ଗାଡ଼ି ରଖିଦିଅ, ଆମେ ଯାଉଛୁ। ତ ଦେବରାଜର ମୋର ଏଇନା ରିଟର୍ନ କରୁଛୁ। ମୁଁ ହେଲମେଟ୍ ପିନ୍ଧିନି, ଠେକା ବାନ୍ଧି ଦେଇଛି, କାହିଁକିନା ହେଲମେଟଟା ମୁଁ ରାଜ କାର୍ ଭିତରେ ରଖିଥିଲି, ସେ ନେଇକି ପଳେଇଲା ଆଗରେ। ଦେବରାଜର ମୋର ଯାଉଛୁ, ଆହୁରି ଟାଇମ୍ ଲାଗିବ ଅଧଘଣ୍ଟା 40 ମିନିଟ୍ ପାଖାପାଖି। ଆଉ ଦେଖାଯାଉ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ପହଞ୍ଚି ସାରିଲା ପରେ କହିବି ଆଜିର ଏକ୍ସପିରିଏନ୍ସ କ'ଣ ଥିଲା। ଆଉ ଗୋଟେ ଜିନିଷ, ଚଷମାଟା ଏଥିପାଇଁ ପିନ୍ଧିଛି, ଧୂଳି ବହୁତ ଜୋରସେ। ଆଉ ଆଜି ବହୁତ ସାରା ଗାଡ଼ି ଯାଉଛି, କାହିଁକିନା ଦେବରାଜ କାଲି ଢଳଉଥିଲା ବୋଲି ମୁଁ ତାକୁ ଦେଇଦେଇଛି ଗାଡ଼ି ଆଜି ଚଲେଇବା ପାଇଁ। ସେ କିଛି ସମୟ ଚଲଉ, ତାପରେ ମୁଁ ଚଲେଇବି। ଆସିକି ଆମେ ପହଞ୍ଚିଗଲୁ ଦେବରାଜର ମୋର। ଦେବରାଜ ଆଜି ଫାର୍ଷ୍ଟ ଟାଇମ୍ ଆସିଛି କ୍ଲବ୍ ଘରକୁ। ଆଉ ସବୁ ତ ଆସିଛନ୍ତି, ଦେବରାଜ ଫାର୍ଷ୍ଟ ଟାଇମ୍ ଆସିଛି। ସିଏ ଗଲାନି ଆକ୍ଚୁଆଲି, ଦେବରାଜକୁ ମୋତେ ଛାଡ଼ିବାର ଥିଲା ନା, ରାଜ ସେଥିପାଇଁ ଘରକୁ ପଳେଇଲା। ଆଉ ଇଏ କ'ଣ ଗୀତ ଫୀତ ବଜେଇଲାଣି ରବେ। ରାଜ ତା ଘରକୁ ପଳେଇଲା, ଦେବରାଜର ମୋର ପଳେଇ ଆସିଲୁ। କ୍ଲବ୍ରେ ଶୋଇପଡ଼ିବୁ। ଶୋଇପଡ଼ିଲେ ଦେବରାଜ ତାର ସକାଳୁ ଉଠିକି ପଳେଇବ ଅଫିସ୍, ମୁଁ ବି ଏଠୁ ଘରକୁ ପଳେଇବି। ଆଉ ଆଜି ଯେଉଁ ଜାଗାକୁ ଯେଉଁ ଯାଇଥିଲୁ, ସେଠି ଆକ୍ଚୁଆଲି ସେ ଚାରିପଟେ ନଈ, ମଝିରେ ଟାପୁଟା ଅଛି। ସେ ଟାପୁରେ ଲୋକମାନେ କହନ୍ତି ଯେ କେହି ବି ଯାଆନ୍ତିନି, ଦିନବେଳେ ବି ଯାଆନ୍ତିନି କି ରାତି ତ ଛାଡ଼ିଦିଅ, କାରଣ ଆମେ ବହୁତ ଦୂର ଚାଲିକି ଯିବାକୁ ପଡ଼ିଲା। ସେଥିରେ ଚାଲିକି ଯିବାଟା କଷ୍ଟ ଲାଗିଲା ଥଣ୍ଡାରେ, ବାଲିରେ ବହୁତ ଜୋରସେ ଥଣ୍ଡା ହେଉଥିଲା ଆଜି। ଆଉ ନଈକୂଳ ପଠା ପାଖରେ ମାନେ ଏତେ ଜୋରରେ ଥଣ୍ଡା, ପୁରା ଥରୁଥାଏ କମଳ ଘୋଡ଼େଇକି ମୁଁ ଗଲି। ଆଉ ଯେଉଁ କହୁଥିଲେ ମାଦଳ ବୁଲୁଛି, ମାନେ ମାଦଳ ସେଇଠି ଗଡ଼େ ବୋଲି, ଆମକୁ ସେଇଠି ବହୁତ ଫିଲ୍ ହେଲା। ଆଉ ସାଉଣ୍ଡ ବି ବହୁତ ଜୋରସେ ଆସିଲା। ସେ ଡେଥ୍ ହୁଇସିଲ୍ ମାରିଲା ପରେ ବି ସାଉଣ୍ଡ ଆସିଲା। ଆଉ କ'ଣ ସେଠି ହେଲା ଆକ୍ଟିଭିଟି ଗୁଡ଼ା ଏତେ ଭାରି ଭୟ ଲାଗିଲା। ଆମେ ଲାଷ୍ଟକୁ ଦୌଡ଼ି ଦାଡ଼ିକି ପଳେଇ ଆସିଛୁ। ଆସିକି ପହଞ୍ଚିଲୁ, ଏବେ ଶୋଇ ସାଇ ପଡ଼ିବୁ। ତ ଭିଡ଼ିଓଟା ବହୁତ ସର୍ଟ ହେଇଥିବ, ବହୁତ ଛୋଟ ହେଇଥିବ। ତ ଚାଲ, ଏଇ ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି। ଆପଣମାନେ ଯାହା ହଉ ବହୁତ ବହୁତ ସପୋର୍ଟ ଦେଉଛନ୍ତି, ବହୁତ ଜଲ୍ଦି 100K ହେଇଯିବ। ତ ଆହୁରି ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବି ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ନୁହଁ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ, ନହେଲେ ଗୋଟେ ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you. ତ ଲଭ୍ you again ସମସ୍ତଙ୍କୁ। ଲଭ୍ you again କାହିଁକି କହିଲି? କାହିଁକିନା ବ୍ଲଗ୍ ବହୁତ ଛୋଟ ହେଇଥିଲା ଆଉ ମୁଁ ଆପଣମାନଙ୍କୁ ଲାଷ୍ଟରେ ଲଭ୍ you କହିକି ବ୍ଲଗ୍ ଏଣ୍ଡ କରିଥିଲି। କିନ୍ତୁ ଆଉ ଥରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଅଫିସ୍ କାମରୁ ଟିକେ ଟାଇମ୍ କାଢ଼ିକି ମୁଁ ପଳେଇ ଆସିଛି ଆମ ସନ୍ଧ୍ୟା ଖଟିକୁ, କାହିଁକି ନା ଆଜି ଆମର ଗୋଟେ କୁଳାଙ୍ଗାରର ଜନ୍ମଦିନ ଅଛି। କୁଳାଙ୍ଗାର ନୁହଁ ତ, ସିଏ ଆମ ଅପା ନଖି ନାନୀ, ତ ତାଙ୍କ ଜନ୍ମଦିନ ଅଛି ବୋଲି ସେଇଥିପାଇଁ ଆମେ ଆସିକି ଏଠି ଠିଆ ହେଇଛୁ। ବାକି ରାଜ ତାର ପଳେଇଛି ଗାଁକୁ, ଆଉ କେହି ବି ନାହାନ୍ତି। ଅଛୁ ଆମେ କିଏ କିଏ? ଆରେ ତୋର
ନମସ୍କାର, ଜୟ ଜଗନ୍ନାଥ।
ନ୍ୟୁଜ୍ ପଢ଼ିବୁ ନା କ'ଣ?
ଆକ୍ଚୁଆଲି ଆଜି ଲକ୍ଷ୍ମଣ ଜନ୍ମଦିନ, ସେଥିପାଇଁ କଂଗ୍ରାଚୁଲେସନ୍ ଆଣ୍ଡ ହାପି ବାର୍ଥଡେ।
ଇଏ କଣ, ଇଏ ଏଡ ବଡ ହେଇଗଲାଣି।
ହଁ, ବଢ଼ିଗଲାଣି ବା,
ଇଏ କଣ ଏତେ ଜଲ୍ଦି?
ଖଣ୍ଡଗିରି ଯାଇ ଯାଇ ବଢ଼ିଗଲାଣି ଆଉ କ'ଣ। ତ ଲକ୍ଷ୍ମଣ, କ'ଣ କହିବୁ ଆମର ଅଡ଼ିଏନ୍ସ ମାନଙ୍କୁ, ମାନେ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ?
ମୋ ଜନ୍ମଦିନ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ନିଜେ ନିଜେ ନେଇଯା। ଏତେ ସାରା ଭଲ ପାଇବା ଦଉଥିବାରୁ, ଏତେ ସାରା ଗେଲ କରିଥିବାରୁ।
ଦଉଥିବାରୁ।
ଆରେ ବୁମ୍ଟା ନାହିଁ। ହଁ, କୁହ।
ତମେ କହିଦିଅ, ହଁ କୁହ। ହଁ, ବାଇଟ୍ ବାଇଟ୍ ନ କ'ଣ କୁହ।
ମୁଁ କହିବି? ଆରେ ନିଜେ ନିଜେ ନେ, କହୁନୁ।
ମୁଁ ନେବିନି କିଛି।
ଶଳା ନବନି। ଏ ତ ନେଲା ଟାଇମ୍ ତାର ହେଇନି।
ମୁଁ ଦେଖେଇ ଦେଇଛି ଭିଡିଓରେ।
ଆରେ ନେଲା ଟାଇମ୍ ହେଇନି, ର ର ରହ, ନେଲା ଟାଇମ୍ ହେଇନି, ଭିଡ଼ା ଭିଡ଼ି କର ନା, ଲୋକ ପଛରେ ଯାଉଛନ୍ତି, ବାଡ଼େଇ ହେଇଯିବୁ ହେଲା।
ହଁ, କୁହ। ହଁ। ହଁ। ନାଇଁ, ବାଡ଼ି ହେବିନି।
ଆରେ ନେଲା ଟାଇମ୍ ହେଇନି ମାନେ ଏବେ କ'ଣ ଖାଇବା ଟାଇମ୍ ହେଲାଣି?
ହଁ, ଏବେ ଆଉ ଟିକେ ଗଲେ ଖାଇବା।
ତୁ ବା ଦବୁ ଆମକୁ ନା ଖାଇବା ପାଇଁ।
ହଁ, କ'ଣ ଖାଇବ?
କ'ଣ ଗୋଟେ ଖାଇବା ଆଉ।
ଉପମା ମଟର।
ଉପମା ମଟର। ତ ଯାହା ହଉ, ବହୁତ ଦିନ ପରେ ଆର ଜନ୍ମଦିନ ଆସିଲା, ବର୍ଷେ ପରେ ଆସିଲା ନା?
ନାଇଁ, ଏଇଟା 2 ବର୍ଷ ପରେ ଆଇଲା।
ଏଇଟା 2 ବର୍ଷ ପରେ ଆଇଲା।
ଏ ଜନ୍ମ ହେଲା ନା ତିଆରି ହେଲା?
ଆଉ ଗୋଟେ ମଜା କଥା କହିବି ଶୁଣ। ଆକ୍ଚୁଆଲି ଯେ ବହୁତ ଜଣ ଜାଣିନଥିବେ ତମ ଟାଇଟେଲଟା ନା ତପନ?
ହଁ, ନା, ତମେ ଆଉ କୁହନି।
ଜାଣିନାହାନ୍ତି ନା?
ଏଲିଫ୍ୟାଣ୍ଟ।
ହଁ, ତ ମାନେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଟିକେ କାନ ଦେଇକି ଶୁଣନ୍ତୁ।
ଏଲିଫା।
ତ ମୋ ଷ୍ଟୋରି ଶୁଣିଲେ ଆପଣମାନେ ବି ହାତୀ ଚାଲିଯିବେ।
ନା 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 ନା, ମୁଁ ଇଣ୍ଟରେଷ୍ଟିଂ ଜିନିଷଟା ଯଦି ଶୁଭୁନଥିବ ଇୟରଫୋନ୍ ଲଗେଇ ଶୁଣନ୍ତୁ।
ହଁ।
ଆକ୍ଚୁଆଲି ତପନଙ୍କର ଟାଇଟେଲ ହେଲା, ତାର ଫୁଲ ନାଁଟା ହେଲା ଚନ୍ଦ୍ରକାନ୍ତ ହାତୀ।
ସେ ପଚାରିଥିଲେ କି?
ହାତୀ। ହାତୀ।
ନାଇଁ, ମୁଁ ତାର ସିକ୍ୱେନ୍ସଟା କହିବି ନା।
ପଚାରିଥିଲେ।
ଆଉ ତାର ଜନ୍ମଦିନ ହଉଛି ଛାଡ଼ ଖାଇ ଦିନ ହେଲା।
ତପନ।
ହଁ, ତ ତାକୁ ଦେଖିକି, ତ ଏଇ ଶରୀର ଦେଖିକି ମୁଁ ଗୋଟେ କଥା କହିବି।
ଏଇ ଗଲା ଛାଡ଼ ଖାଇରେ ମୁଁ ଖାଇଥିଲି ନା, ମୁଁ ଖାଇକି ଜନ୍ମ ହେଇଥିଲି।
ଖାଇ ପିଇକି ନୁହଁ, ଯେତେବେଳେ ଛୋଟବେଳେ ଆମର ଜନ୍ମ ହୁଏ, ଆମକୁ ଘର ଲୋକମାନେ ମହୁ ଚଟାନ୍ତି।
ହଁ,
ଯେହେତୁ ସେଦିନ ଛାଡ଼ ଖାଇଥିଲା, ତପନକୁ ମଟନ ଝୋଳ କି ଚିକେନ ଝୋଳ ଚଟେଇ ଦେଇଛନ୍ତି, ସେଇଥିପାଇଁ ସେ ଏଡ ବଡ।
ମୁଁ ସେଦିନ ଚିକେନ ଚାଟି, ନା, ଚିକେନ ଚାଟି। ଆରେ ସେତେବେଳେ ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନଥିଲା, ସେଥିଲାଗି ସେତେବେଳେ ଆମେ ଚିକେନ ଚାଟିଛୁ, ମଟନ ନୁହେଁ, ଚିକେନ ଆଉ ଶୁଖୁଆ।
ହଁ, ତ ଦେଖିପାରୁଥିବେ ଏଇ ଯୋଉ ଆକାର ହେଇଛି, ତ ସେଥିପାଇଁକା ଆକାର କମିଗଲେ।
ତ କମିଗଲାଣି ଭାଇ। ଆଉ ଦେଖିଲି, ମୁଁ କମିଯାଇନି ଆଜି ଦେଖିଲେ।
ଏ ଏମିତି ମାନେ 7 ମାସ 8 ମାସ ପୁରା ଏମିତିକା।
ଇଏ ମୁଁ ତ ୱେଟ୍ କରିଛି 2 ବର୍ଷ ହେଲାଣି, କେବେ ବାହାରିବ?
ଆରେ ଶୁଣ, ଆରେ ମୋ ଆଇଡିରେ ଶୁଣ, ମୋ ଆଇଡିରେ ତ ଭିଡ଼ିଓ ପଡୁଛି ଫାଷ୍ଟରୁ, ସେ ଫାଷ୍ଟରୁ ଯାଇ ଦେଖିବ, ସେ ଯୋଉ ଭାଇନା ଯେମିତି ଥିଲା, ଏବେ ଭାଇନାଟା ସେମିତି ଅଛି ନା ନାହିଁ ଦେଖିକି ମତେ କୁହ ହେଲା।
ହଁ, ଏ ଭାଇ ଆମର ସେଦିନ ଯୋଉ ଦେଇଥିଲେ କେକ୍ କେମିତି ଲାଗିଲା?
କେମିତି ଲାଗିଲା? ଏ ଦିଏ ତମେ ସବୁ ଧରିକି ଚାଲିଗଲା ତାକୁ ରାଉରକେଲା। କେମିତି ଲାଗିଲା?
ଯୋଉଠି ଚା ପିଇଲୁ ସେଇଠି ଖାଇଲୁ।
କେମିତି ଲାଗିଲା ମତେ କଣ କହୁଛ?
ଭାଇ, କାଲି କଣ କୁହ, କାଲି କଣ ଦେବି କୁହ।
ଭାଇ ଜୟ ଜଗନ୍ନାଥ। ଭାଇ ବହୁତ, ଭାଇ ସବୁବେଳେ ଆଉଛନ୍ତି, କେବେ ଭିଡ଼ିଓ ହଉନଥିଲା, ଆଜି ଭାଇ ଦେଖା ହେଲା।
ଭାଇକି ସପୋର୍ଟ, ଭାଇ ସପୋର୍ଟ କର, ଭାଇ ସେୟାର କର।
ଆଉ ହଁ, ଭାଇ ସବୁଦିନ ଆସୁଛନ୍ତି ଆମ ସହିତ, ଏମିତି ମିଶାମିଶି କଥାବାର୍ତ୍ତା ହଉଛୁ, ଟିକେ ଦୁଃଖ ସୁଖ ହଉଛୁ, ବଟ୍
ମୁଁ ଭାଇକି ପୁରା ବହୁତ ଦିନ ପରେ ଦେଖା ହେଲି, ମାନେ ବର୍ଷେ ପରେ, ମାନେ ଖୋଜି ଖୋଜି ପୁରା ଦେଖିଲି ଆଜି।
ସେଇ ତ ଭଲ ପାଇବା ଏଇଭଳିଆ ଟାଣିକି ନେଇ ଯାଉଛି ସମସ୍ତଙ୍କୁ ଏଇଠିକି।
ସେଇ ଭଲ ପାଇବା ଦେଖିଲି ଆଗରେ।
ଆଉ ଯା ହଉ, ଭଲ ପାଇବା ସବୁବେଳେ ଥାଉ। ତ ଆମେ ଟିକେ ଗପସପ ମାରୁଛୁ।
ଜୟ ଜଗନ୍ନାଥ, ଜୟ ଭାଇ,
ଆଉ ଆର କିଛି ଆଜି କାଟିବା ନା କାଟିବା?
ଜୟ ଜୟ।
ପଳେଇବ ତମେ?
ଆଜ୍ଞା।
ଆର କ'ଣ କାଟିବା?
କଣଟା?
ଆର କାଟିବା ମାନେ ଯୋଉ କେକ୍।
ଫିତା। ଫିତା।
କେକ୍?
ହଁ।
ହଁ, କାଟିଦବା ଗୋଟେ। ଆଉ ରାଜା ତ ନାହିଁ।
କଣ କାଟିବ ଫିତା?
ଭାଇ, ତମ ଫୋନ ରେଟିଂ କେତେ?
ଆରେ କେହି ନାହାନ୍ତି ପରା।
ଓ, ରୁମ୍ କାଟିବା।
କଣ କଲା ଭାଇ, ଯାଉଛ?
ଏ ରୁମ୍ ଟି କାଟିବା।
ହଉ ତାହେଲେ ଏ ଭାଇ ଯାଅ, ଭାଇଙ୍କୁ ବିଦାୟ କର।
ହଉ ଭାଇକୁ ଦେଇଦା। ଏ ବ୍ଲଗଟା ଯେହେତୁ ଛୋଟ ହେଇଥିଲା, ସେଥିପାଇଁ ଆଉ ଛୋଟ ହେଇଥିଲା କ'ଣ ବ୍ଲଗଟା ଆକ୍ଚୁଆଲି ଲକ୍ଷ୍ମଣ ଜନ୍ମଦିନ ଥିଲା, ସକାଳେ ପାଳିବାର ଥିଲା, ବଟ୍ ଆଜି ଯେହେତୁ କେହି ନାହାନ୍ତି, ବଡ଼ ଦୁଃଖର କଥା, ସେଇଥିପାଇଁ ଆମେ ପାଳୁନାହୁଁ। ବାକି ଆଉ କେଉଁ ଦିନ ଗୋଟେ ପାଳିଦେବା ତା ଜନ୍ମଦିନ। ସିଏ ବି ନଥିଲା, ଗାଁକୁ ଯାଇଥିଲା। ତ ଛାଡ଼ନ୍ତୁ, ଏଇଭଳିଆ ମଜାମସ୍ତି ସବୁବେଳେ ଲାଇଫରେ ହେଉଛି, ହଉଥିବ। ଆପଣମାନେ ବି ଏଇଭଳିଆ ମଜାମସ୍ତି କରୁଥିବେ ନିଜ ନିଜର ଗୋଟେ କ୍ଲୋଜ୍ ଫ୍ରେଣ୍ଡର ସାଙ୍ଗର ଜନ୍ମଦିନରେ। ତ ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଏକ୍ସପିରିଏନ୍ସ ଯାହା ବି ଆପଣମାନଙ୍କର, ମାନେ ଯାହା ବି ଆମର ଏକ୍ସପିରିଏନ୍ସ ଥିଲା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେଇଛି। ଆଉ ଟୋଟାଲ
ନାଇଁ, ଭାଉଜ ଫୋନ କଲେ।
ଗୋଟେ ମିନିଟ୍ ରହ ଟିକେ। ତ ଟୋଟାଲ ଏକ୍ସପିରିଏନ୍ସଟା ମୁଁ କ'ଣ କହିବି, ଆମେ ସେଠୁ ଆସିଲା ପରେ ଯାହା ବି ହେଇଥିଲା, ମାନେ ଝାଡ଼ା ବାନ୍ତି ଅଲଗା ପ୍ରକାର, ଖାଇବା ମେଡ଼ିସିନ ବି ଛାଡ଼ି ଦେଇକି ପଳେଇ ଆସୁଛୁ। ମେଡ଼ିସିନ ସେଇଠି ଥୁଆ ହେଇଥିବ ସୂର୍ଯ୍ୟ ଭାଇ ଘରେ। ଆରେ ଏଇଟା ଏମିତି କ'ଣ ଭଲ ଆରେ କ'ଣ ଏ ଟାଇମ୍ ହେଲାଣି ତୋର? ସନ୍ଧ୍ୟାବେଳକୁ କାହିଁ ଦଉଛୁ? ତ ମଝିରେ ଷଣ୍ଢ ପୁରେଇବା ଏମାନଙ୍କର କାମ। ମୁଁ ବ୍ଲଗ୍ଟା ଏଣ୍ଡ କରିବାକୁ ଯାଉଥିଲି, କିନ୍ତୁ ମଝିରେ ଷଣ୍ଢ ପୁରେଇକି ଏମାନେ ମୋ ବ୍ଲଗ୍ଟାକୁ ଏଣ୍ଡ କରେଇଦେଲେନି। ତ ଦେବରାଜର ମୋର ବ୍ଲଗ୍ ଏଣ୍ଡ କରୁଛୁ। ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ, ନହେଲେ ଗୋଟେ ସିରିୟସଲି ସସ୍ପେନ୍ସ ଆଉ ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.